ଡ୍ୟାମରେ ଅଛୁ।
ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ ସ୍ୱାଗତ ଜଣାଉଛି ଗୋଟେ ବ୍ଲଗ୍। ତ ସାଙ୍ଗମାନେ, ଆଜି ବ୍ଲଗ୍ ତ କରିବାର ନଥିଲା, ତ ଆସିଛୁ ଗୋଟେ ଜାଗାକୁ, ତ କାହିଁକି ନା କରିବା। ତ ଚାଲନ୍ତୁ ଆଜି ଦେଖିବା ଘୋଡ଼ାହାଡ଼ ଡ୍ୟାମ୍ର ଥିବା ନୂଆ ପାର୍କ ଆଉ ନୂଆ କିଛି ରେନୋଭେଟ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇବି। ପୁରା ଟିକେ ଟିକେ ରେନୋଭେଟ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଘୋଡ଼ାହାଡ଼ ଡ୍ୟାମ୍ରେ ଥିବା ବ୍ରିଜ୍ ଆଉ ଯାହାକି କିଛି ଏଠି ଅଛି ମୁଁ ଦେଖେଇବି। ପାର୍କ ବି ହେଇଛି, ତ ଚାଲ ଯିବା। ଲୋକେସନ୍ ପୁରା ଜବରଦସ୍ତ ଅଛି ସାଙ୍ଗମାନେ, ଭିଉ ବି ପୁରା ଜବରଦସ୍ତ ଦେଖିପାରୁଥିବେ ଯେମିତିକି ନେଚର୍। ଆଉ ତଳେ ଥିବା ଏଇ ପାର୍କ, ଏଇଟା ଅଛି ପାର୍କ, ଗୋଟେ ଛୋଟିଆ ପାର୍କ ବି କରିଛନ୍ତି। ଆଗକୁ ଏଇଟା ଡ୍ୟାମ୍, ଘୋଡ଼ାହାଡ଼ ଡ୍ୟାମ୍ ଜଗାଉଛନ୍ତି। ତ ଯେମିତିକି ଦେଖିପାରୁଥିବେ ସେମାନେ, ଏଇଟା ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଘୋଡ଼ାହାଡ଼ ଡ୍ୟାମ୍ ଏଇଟା କହୁଛନ୍ତି। ଆଉ ଡ୍ୟାମ୍ରେ ତ ବର୍ତ୍ତମାନ କିଛି ପାଣି ନାହିଁ, ସେଥିପାଇଁ ଡ୍ୟାମ୍ ପୁରା ଖାଲି ଆଉ ଡ୍ୟାମ୍ ବି ବନ୍ଦ ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ଡ୍ୟାମ୍ଟା କିଛି ଏମିତି ପ୍ରକାର, ପାଣି ବି ପୁରା ଶୁଖେଇ ଦେଇଛି ବର୍ତ୍ତମାନ। ଏ ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଏଠି କୁମ୍ଭୀରର ମାତ୍ରା ବହୁତ ଅଛନ୍ତି, ମିନିମମ୍ ଗୋଟେ 5-10ଟା କୁମ୍ଭୀର ଥିବ। ବର୍ତ୍ତମାନ ତ କିଛି ଦେଖାଯାଉନି, ବଟ୍ ଭରପୁର କୁମ୍ଭୀର ଅଛନ୍ତି। ଯିଏ ବି ଆସୁଛନ୍ତି ଟିକେ କେୟାରଫୁଲ୍ ଆସନ୍ତୁ। ଆଉ ବି ଅଛି ଯେମିତିକି ଦେଖିପାରୁଥିବେ ମୋର ପ୍ରିୟ ଭାଇ ବଜରଙ୍ଗୀ। ଚାଲନ୍ତୁ ଯିବା ଆଗକୁ ଆମେ। ତ ଏଠି ଗୋଟେ ବସିବା ପାଇଁ ଗୋଟେ ଜାଗା ହେଇଛି ରେଷ୍ଟ ନେବା ପାଇଁ ବୋଲି, ଯେମିତିକି ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ଉପରକୁ ଯାଇ ରାଉଣ୍ଡ ମାରି ଆସିବା। ଏତିକି ତ ଆସିଲେଣି, ଆଉ କାହିଁକି ପୁରା ଯିବେନି। ଆଉ ଲୋକେସନ୍ ପୁରା ଜବରଦସ୍ତ ସାଙ୍ଗମାନେ, ଗୋଟେ ଥର ଆସିକି ଭିଜିଟ୍ କରିକି ଯାଆନ୍ତୁ। ଏହା ବର୍ତ୍ତମାନ ଏବେ ନ୍ୟୁଲି ହେଇଛି। ନ୍ୟୁଲି ହେଲେ ତାପରେ 3 4 2 3 ବର୍ଷ ହେଇଯାଇଥିବ, ଆମେ ତାହେଲେ 4-5 ବର୍ଷ ପରେ ବର୍ତ୍ତମାନ। ଦେଖନ୍ତୁ କିଛି ଏମିତି ଟାଇପ୍ ରହିଛି। ସେ ପାଖରେ ଗୋଟେ ନୂଆ ଗୋଟେ ଡେକୋରେଟ୍ କରାହେଇଛି, ନୂଆ ଲୋକେସନ୍ ଆଉ ଗୋଟେ ନୂଆ ପାର୍କ ଏବଂ ବସିଲା ଟାଇପ୍ର ଟିକେ କରାହେଇଛି। ତ ଚାଲନ୍ତୁ ଯିବା, ସେଠି ଯାଇ ଦେଖିବା। ବର୍ତ୍ତମାନ ବହୁତ ଖୁବ୍ ସୁନ୍ଦର ଭାବରେ ପାର୍କଟା ସଜା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଠି ସବୁ ବାଘ, ଭାଲୁ, ସାପ ସବୁ ଡିଜାଇନ୍ କରାହେଇଛି ନ୍ୟୁଲି। ଆଉ ସେଠି ଅଛି ମୟୂର। ତ ବର୍ତ୍ତମାନ ଲେଟ୍ ହେଲାଣି, ଜଲ୍ଦି ଯିବା ଆମେ ଘରକୁ। ଆମର ଭାଇମାନେ ଟିକେ ଚନ୍ଦ୍ରା ହେଲାଣି।
କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ରହ୍ମପୁରରୁ ମାତ୍ର 50 କିଲୋମିଟର। ତ ଆଶା କରୁଛି ସାଙ୍ଗମାନେ, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଉ କିଛି ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓ ନେଇକି ମୁଁ ଦେଖାବି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା।